ବହୁତ ଜଣଙ୍କ ଘରେ ଦ୍ୱିପ୍ରହର ରୋଷେଇ ହେଇଥିବ ମାନେ ପ୍ରଥମେ ହେଉଛି ଥାଳି ପାଖରେ ଡାଲିଟିଏ ଥିବ, ଡାଲି ହଉ କି ଡାଲମା ହଉ। ଆଉ ଡାଲମା କି ଡାଲି ହେଇଥିବ ମାନେ ତା ପାଖରେ ଆଳୁ ଚଟଣି କି ବଘରା ଯଦି ନ ହେଇଥିବ, ସେ ଭାତ ତ ଜମା ଶାନ୍ତି ଲାଗିବନି ଖାଇବାକୁ। ମୁଁ ସେଇଭଳିଆ ଆଜି ଡାଲମା କରିଥିଲି, ତା ଦେହରେ ଆଳୁ ପକେଇ ଭାବିଥିଲି ଆଳୁ ଚଟଣି କରିବି। ତାପରେ ମୁଁ ନାଇଁ, ଆଳୁ ଟିକେ ବିଲାତି ଦେଇ ବଘାରିଲେ ଭଲ ଲାଗିବ। ସେଥିପାଇଁ ବିଲାତି 2ଟା ପକେଇ ଦେଇକିରି ଆଳୁକୁ ବଘାରି ଦେଲି ରାଗୁଆ ରାଗୁଆ କରିକି। ତ ବହୁତ ବଢ଼ିଆ ଆଜି ଖାଇବାଟା ଜମିଯିବ। ଆଳୁକୁ ଚକଟି ଦେଇଥିଲି ଗୋଟେ ଥାଳିରେ, ତାକୁ ହେଉଛି ଲୁଣ ହଳଦୀ ପକେଇ ବି ଚକଟି ପାରିବେ, କିନ୍ତୁ ମୁଁ ଲୁଣ ହଳଦୀ ଆଡ଼୍ କରିଦେଲି ବିଲାତି ଦେହରେ। ତ ବିଲାତି ଦେହରେ ଆଡ଼୍ କରିକିରି ତାକୁ ଭଲ ଭାବରେ କଷି ଦେଇ ସାରିଲା ପରେ ଆଳୁ ଯେଉଁ ଚକଟିକି ରଖିଥିଲି ତାକୁ ପକେଇବି ମଧ୍ୟ କଷି ଦେଇକି ଲାଷ୍ଟରେ ଜିରା ପାଉଡ଼ର ପକେଇକି ଓହ୍ଲେଇ ଦେଲି। ଆଳୁ ବଘରାରେ ଭୃସଙ୍ଗ ପତ୍ର ବି ପକେଇଲେ ଭଲ ଲାଗେ ଆଉ ଧନିଆ ପତ୍ର ପକେଇଲେ ବି ଭଲ ଲାଗେ, କିନ୍ତୁ ମୁଁ ଏଠାରେ ଭୃସଙ୍ଗ ପତ୍ର ଆଡ଼୍ କରିନାହିଁ, ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିବି। ଆଳୁ ବଘରା ତ ସରିଗଲା। ତାପରେ ବାଇଗଣ ନୋଳି ନୋଳି କରିକି ଲୁଣ ହଳଦୀ ପକେଇ ତାକୁ ଭାଜିଦେଲି। ଭାଜି ଦେଇ ସାରିଲା ପରେ ତାକୁ ପଦ୍ମ ପାଖୁଡ଼ା ଭଳିଆ ସଜେଇଦେଲି ପ୍ଲେଟ୍ ସାଇଡ଼୍ ସାଇଡ଼୍। ଆଜିର ଏଇ ପଦ୍ମ ପାଖୁଡ଼ା ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍।